ସୁସ୍ୱାଗତ ପିଲାମାନେ। ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ଆଜି ଆମ ହସ ଖୁସି ବହିର ଦ୍ୱିତୀୟ ଶ୍ରେଣୀର ଗାଁ ବୁଲା ପାଠର ଭାଷା ଉପରେ ଆଲୋକପାତ କରିବି। ଆଚ୍ଛା ପିଲାମାନେ, କୋଭିଡ-19 ଯୋଗୁଁ ଆମ ସମସ୍ତ ସ୍କୁଲ, କଲେଜ, ସମସ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହେଇଯାଇଛି। ହେଲେ ପାଠପଢ଼ା ବି ବନ୍ଦ ହେଇଯାଇଛି। ତେଣୁ ଏହି ପାଠପଢ଼ାକୁ ବନ୍ଦ ନ ହେଇ କିପରି ଆଗେଇ ଯିବ, ସେଥିପାଇଁ ଆମେ ମୋବାଇଲ ମାଧ୍ୟମରେ ପାଠ ପଢ଼ୁଛୁ। ପିଲାମାନେ ପଢ଼ୁଛ ତ? ଆଚ୍ଛା, ଠିକ୍ ଅଛି, ମନ ଦେଇ ପଢ଼ୁଥିବ ନାଇଁ? ହେଲେ ମୋବାଇଲ ମାଧ୍ୟମରେ ଆଉ ଆମେ କ'ଣ ସବୁ କରିଥାଉଁ? ମୋବାଇଲ ମାଧ୍ୟମରେ ଆମେ ପାଠ ପଢ଼ିଥାଉଁ ନାଇଁ? ମୋବାଇଲ ମାଧ୍ୟମରେ ପାଠ ପଢ଼ିଥାଉଁ। ଆଚ୍ଛା, ଆଉ କ'ଣ କରିଥାଉଁ? ମୋବାଇଲ ମାଧ୍ୟମରେ ଗେମ୍ ଖେଳିଥାଉଁ। ଗେମ୍ ଖେଳିଛ ପିଲାମାନେ? ଗେମ୍ ଖେଳା ଟିକେ କମ୍ କରିବ, ପାଠ ପ୍ରତି ଧ୍ୟାନ ଦେବ। ଆଉ କ'ଣ କରୁଛ? କଥା ହଉଛ? କାହା ସାଙ୍ଗରେ କଥା ହଉଛ? ତମେ ସାଙ୍ଗସାଥି ସହିତ କଥା ହଉଛ। ଆଉ କାହା ସହିତ କଥା ହଉଛ? ଦୂର ସମ୍ପର୍କୀୟ ସହିତ କଥା ହଉଛ, ଖବର ଦିଆ ନିଆ ହଉଛ ନାଇଁ? ହେଲେ ପିଲାମାନେ, ଏଇଟା ତ ହଉଛି କମ୍ପ୍ୟୁଟର ଓ ମୋବାଇଲର ଯୁଗ ନାଇଁ? ହେଲେ ତମେ ମୋବାଇଲ ଯୋଗୁଁ ସବୁ କାମ କରୁଛ। ହେଲେ ଆଗ କାଳରେ ମୋବାଇଲ ନଥିଲା କି କମ୍ପ୍ୟୁଟର ନଥିଲା, ଲୋକମାନେ କିପରି ଖବର ଦିଆ ନିଆ କରୁଥିବେ? କାହା ସାହାଯ୍ୟରେ ଖବର ପଠଉଥିବେ ଜାଣିଛ? ଲୋକମାନେ ପୋଷ୍ଟ ଅଫିସ ସାହାଯ୍ୟରେ ଖବର ଦିଆ ନିଆ କରୁଥିଲେ। ହେଲେ ପିଲାମାନେ, ତୁମେ ପୋଷ୍ଟ ଅଫିସ ଦେଖିଛ? ଦେଖିନ? ତମ ଗାଁରେ ପୋଷ୍ଟ ଅଫିସ ଅଛି? ଅଛି, ପୁଣି ଦେଖିନ? ତାହେଲେ ଆମେ ଏବେ ଯିବା, ଗାଁ ବୁଲିଯିବା ନାଇଁ? ଚାଲ ଗାଁକୁ ବୁଲିଯିବା, ଆଉ ଗାଁ ବୁଲା ବି ହେଇଯିବ, ଆଉ ସେଠି ପୋଷ୍ଟ ଅଫିସ ମଧ୍ୟ ଦେଖିକି ଆସିବା। ଯିବା, ଚାଲ ଆମେ ଏବେ ପୋଷ୍ଟ ଅଫିସ ଦେଖିବା। ପିଲାମାନେ, ଇଏ ହେଉଛି ପୋଷ୍ଟ ଅଫିସ। ଏଇଟା କ'ଣ ପିଲାମାନେ? ଏ ହେଉଛି ପୋଷ୍ଟ ଅଫିସ। ଦେଖିଲ? ଆଚ୍ଛା, ଏହି ପୋଷ୍ଟ ଅଫିସରେ କେଉଁମାନେ କାମ କରନ୍ତି, କିଏ କିଏ କାମ କରନ୍ତି ଆମେ ଦେଖିବା। ହେଲେ ଏଇ ପୋଷ୍ଟ ଅଫିସରେ କିଏ କିଏ କାମ କରନ୍ତି? ଆମେ ପ୍ରଥମେ ଯିବା ଭିତରକୁ। ପୋଷ୍ଟ ମାଷ୍ଟର, ଇଏ ହେଲେ ପୋଷ୍ଟ ଅଫିସର ମୁଖ୍ୟ। ଇଏ କିଏ? Post master. ତାଙ୍କର କାମ କ'ଣ? ତାଙ୍କର କାମ ହେଉଛି ସେ ପୋଷ୍ଟ ଅଫିସର ସମସ୍ତ କାମ ଟିକିନିଖି ଭାବରେ ତଦାରଖ କରିଥାନ୍ତି। ପିଲାମାନେ, ଇଏ କିଏ? ଇଏ ହେଉଛନ୍ତି ପୋଷ୍ଟ ମାଷ୍ଟର ନାଇଁ? ଆଉ ଥରେ କହିଲ, ଏଇଟା କିଏ? ଇଏ ହେଉଛନ୍ତି ପୋଷ୍ଟ ମାଷ୍ଟର। ହେଲା, ତାପରେ ଅନ୍ୟ ଜଣଙ୍କ ପାଖକୁ ଯିବା। ଇଏ ହେଉଛନ୍ତି ପୋଷ୍ଟ ପିଅନ। ଇଏ କିଏ ପିଲାମାନେ? ପୋଷ୍ଟ ପିଅନ ନାଇଁ? ସେ ମାଟିଆ ରଙ୍ଗର ପୋଷାକ ପିନ୍ଧନ୍ତି ଆଉ ଘର ଘର ଓ ଗାଁ ଗାଁ ବୁଲିକିରି ଚିଠି ବାଣ୍ଟନ୍ତି। ପିଲାମାନେ, ଇଏ କିଏ? Post peon. ଟିକେ ବଡ଼ ପାଟିରେ କହିଲ, ଇଏ ହେଉଛି ପୋଷ୍ଟ ପିଅନ। ହେଲା, ତାପରେ ବଡ଼ ବଡ଼ ପୋଷ୍ଟ ଅଫିସ ଗୁଡ଼ିକରେ ଆଉ ମଧ୍ୟ ରହିଥାନ୍ତି, କିରାନୀ ମାନେ ଥାଆନ୍ତି। ହେଲା, ହେଲେ ଆମେ ଏମାନେ ହେଲେ ପୋଷ୍ଟ ଅଫିସର କର୍ମଚାରୀ। ଏଇ କର୍ମଚାରୀ ଛଡ଼ା ପୋଷ୍ଟ ଅଫିସର କାମ କ'ଣ ଆମେ ଜାଣିବା, ଆଉ କି କି ଜିନିଷ ପୋଷ୍ଟ ଅଫିସରେ ମିଲେ ନାଇଁ? ହେଲେ ପୋଷ୍ଟ ଅଫିସରେ ଆମେ କେଉଁ କେଉଁ ଜିନିଷ ମିଲେ? ପ୍ରଥମେ ହେଲା ପୋଷ୍ଟ କାର୍ଡ। କି ଜିନିଷ ମିଲେ? ପୋଷ୍ଟ କାର୍ଡ ମିଲେ। ଆଉ କ'ଣ ମିଲେ? ଅନ୍ତର୍ଦେଶୀୟ ପତ୍ର ନାଇଁ? ତାରପରେ ଆଉ କ'ଣ ମିଲେ? ଲଫାଫା। ଆଉ କ'ଣ ମିଲେ? ମନି ଅର୍ଡର ଫର୍ମ। ତାରପରେ ଆଉ କ'ଣ ମିଲେ? ଡାକ ଟିକଟ। ଏସବୁ ଜିନିଷ ମିଲେ। ହେଲେ ଆମେ ଅନ୍ତର୍ଦେଶୀୟ ପତ୍ର ଓ ପୋଷ୍ଟକାର୍ଡ ଉପରେ ଯାହା ସବୁ ଦରକାର ତା ଉପରେ ଆମେ ଲେଖୁ। ଆମେ ପୋଷ୍ଟକାର୍ଡ ଓ ଅନ୍ତର୍ଦେଶୀୟ ପତ୍ର ଉପରେ ଆମର ଯାହା ଦରକାର ଆମେ ସବୁ ଲେଖୁ, ଆଉ ତା ଉପରେ ଠିକଣା ଲେଖିଦେଇ ତା ଉପରେ ଆମେ ଠିକଣା ଲେଖିଦଉ। ଆଉ ଯାଇକି ଆମେ ଡାକଘର ପାଖରେ ଥିବା ଗୋଟିଏ ନାଲି ବାକ୍ସ, ତାକୁ ଆମେ କ'ଣ କହୁ? ତାକୁ ଆମେ କହୁ ପୋଷ୍ଟ ବାକ୍ସ। ପିଲାମାନେ, ତାକୁ ଆମେ କ'ଣ କହୁ? ପୋଷ୍ଟ ବାକ୍ସ। ତମେ ଆଗରୁ ଦେଖିଥିଲ? ଏଇଟା ହେଉଛି ପୋଷ୍ଟ ବାକ୍ସ। ଏହି ପୋଷ୍ଟ ବାକ୍ସ ଭିତରେ ଆମେ ତାହାକୁ ପକେଇ ଦଉ। ତାରପରେ ଡାକବାଲା ଆସିକି କ'ଣ କରେ? ସେହି ପୋଷ୍ଟ ବାକ୍ସ ଭିତରୁ ଚିଠି ଗୁଡ଼ିକୁ ବାହାର କରେ। ଚିଠି ଗୁଡ଼ିକୁ ବାହାର କଲା ଆଉ ତାକୁ ନେଇକିରି ସେ ପୋଷ୍ଟ ଅଫିସରେ ଥିବା ଷ୍ଟାମ୍ପ ଲଗାଏ। ଏଇଟା ହେଉଛି ଷ୍ଟାମ୍ପ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଷ୍ଟାମ୍ପ। ଏହି ଷ୍ଟାମ୍ପକୁ ସେ ଚିଠି ଉପରେ ଲଗାଏ। ତାପରେ ଚିଠି ଗୁଡ଼ିକୁ ନେଇକିରି ତାର ଠିକଣା ଜାଗାରେ ପହଞ୍ଚେଇ ଦିଏ। ହେଲା, ଚିଠି ଗୁଡ଼ିକୁ ନେଇକିରି ତାର ଠିକଣା ଦେଖିକିରି ନିଜ ନିଜ ଜାଗାରେ ପହଞ୍ଚେଇ ଦିଏ। ହେଲେ ଆମେ ପୋଷ୍ଟ ଅଫିସର କର୍ମଚାରୀ ଆଉ ପୋଷ୍ଟ ଅଫିସର କ'ଣ ସବୁ ମିଲେ ସେ ବିଷୟରେ ଜାଣିଲା ନାଇଁ? ତାରପରେ ଆମେ ଯେଉଁ ପୋଷ୍ଟ ଅଫିସ ବିଷୟରେ ଜାଣିଲେ, ହେଲେ ଆମେ ପୋଷ୍ଟ ଅଫିସ ବିଷୟରେ ଜାଣିବା ସମୟରେ କେଉଁ କେଉଁ ଶବ୍ଦ ଗୁଡ଼ିକୁ ଆମେ ବାରମ୍ବାର ଉଚ୍ଚାରଣ କରୁଥିଲେ, ଚାଲ ଆମେ ଦେଖିବା ନାଇଁ? ଆଚ୍ଛା ପିଲାମାନେ, ଆମେ କେଉଁ କେଉଁ ଶବ୍ଦକୁ ବାରମ୍ବାର ଉଚ୍ଚାରଣ କରୁଥିଲେ? ପ୍ରଥମେ ହେଲା ପୋଷ୍ଟ ଅଫିସ। ପୋଷ୍ଟ ଅଫିସ, ତାପରେ ପୋଷ୍ଟ ମାଷ୍ଟର, ତାପରେ ପୋଷ୍ଟ କାର୍ଡ, ତାପରେ ଷ୍ଟାମ୍ପ, ତାପରେ ପୋଷ୍ଟ ପିଅନ, ଆମେ ଏହି ଶବ୍ଦ ଗୁଡ଼ିକୁ ବାରମ୍ବାର ଉଚ୍ଚାରଣ କରୁଥାଉ। ହେଲେ ଏହି ଶବ୍ଦ ଗୁଡ଼ିକରେ କେଉଁ ଅକ୍ଷରଟି ସବୁ ଶବ୍ଦରେ ଅଛି? ଏହି ଶବ୍ଦ ଗୁଡ଼ିକରେ କେଉଁ ଅକ୍ଷରଟି ଅଛି? ଏହି ଶବ୍ଦ ଗୁଡ଼ିକରେ ଏହି ଷ୍ଟ ଅକ୍ଷରଟି ସବୁ ଶବ୍ଦରେ ଅଛି ନାଇଁ? ଏହି ଷ୍ଟ ଅକ୍ଷରଟି ସବୁ ଶବ୍ଦରେ ଅଛି। ଏଇଟା କି ଅକ୍ଷର? ଷ୍ଟ ଅକ୍ଷର। ହେଲେ ଆମେ ୟାକୁ କିପରି ଜାଣିବା ଷ୍ଟ ଅକ୍ଷରଟା? ଷ୍ଟ ଅକ୍ଷର ହେଉଛି, ଏହି ଷ୍ଟ ଅକ୍ଷରଟି ହେଉଛି ଏକ ଯୁକ୍ତାକ୍ଷର। ଏକ କ'ଣ? ଯୁକ୍ତାକ୍ଷର। ଏହା ଏକ ହେଉଛି ଯୁକ୍ତାକ୍ଷର। ଯୁକ୍ତାକ୍ଷର ଅର୍ଥାତ୍ ଯୁକ୍ତାକ୍ଷର ମାନେ ଗୋଟିଏ ଅକ୍ଷର ଆଉ ଗୋଟିଏ ଅକ୍ଷର ସହିତ ମିଶିଲା ପରେ ସେଟା ହେଉଛି ଯୁକ୍ତାକ୍ଷର। ଦୁଇଟା ଅକ୍ଷର ମିଶିକି ଯୁକ୍ତାକ୍ଷର ହେଉଛି। ହେଲେ ଏହି ଷ୍ଟ ଅକ୍ଷରଟି କେଉଁ କେଉଁ ଯୁକ୍ତାକ୍ଷର ମିଶି ହେଇଛି ଆମେ ଜାଣିବା। ପିଲାମାନେ, ଆମେ ପ୍ରଥମେ ଷ୍ଟ ଅକ୍ଷରକୁ ଯେତେବେଳେ ଉଚ୍ଚାରଣ କରୁଛୁ, ଆମର ପାଟିଟା ପ୍ରଥମେ କେଉଁ ଅକ୍ଷରକୁ ଯାଉଛି? ପ୍ରଥମେ କୋଉ ଅକ୍ଷର ଯାଉଛି? ପ୍ରଥମେ ସ ଅକ୍ଷରକୁ ଯାଉଛି। ପ୍ରଥମେ କୋଉ ଅକ୍ଷରକୁ ଯାଉଛି? ସ ଅକ୍ଷରକୁ ଯାଉଛି। ତାପରେ କୋଉ ଅକ୍ଷରକୁ ଆସୁଛି? ଟ ଅକ୍ଷରକୁ ଆସୁଛି ନାଇଁ? ହେଲେ ଏଇ ସ ଆଉ ଟ ଦୁଇଟି ଅକ୍ଷର ମିଶିକିରି ହଉଛି ଷ୍ଟ ଅକ୍ଷର। ହେଲା, ସ ଆଉ ଟ ଅକ୍ଷର ମିଶିକି ହଉଛି ଷ୍ଟ ଅକ୍ଷର। ହେଲେ ପିଲାମାନେ, ଆମେ ଷ୍ଟ ଅକ୍ଷର ଯୁକ୍ତାକ୍ଷର ଜାଣିଲେ, ଷ୍ଟଟା ଯୁକ୍ତାକ୍ଷର ବୋଲି ଜାଣିଲେ। ଷ୍ଟ ମୂର୍ଦ୍ଧନ୍ୟ ସ ଯୋଗ ଟ ସମାନ ଟ ଟ ଟ ସ ଟ ଷ୍ଟ ହେଲା। ତାହେଲେ ଏଇ ଷ୍ଟ ଥିବା ଆମେ କେତେକ ଶବ୍ଦ ଜାଣିବା। ଷ୍ଟ ଥିବା ଆମେ କେତେକ ଶବ୍ଦ ବିଷୟରେ ଜାଣିବା। ଆସ ଶବ୍ଦ ଜାଣିବା। ପିଲାମାନେ, ଷ୍ଟ ଅକ୍ଷର ତ ଜାଣିଲ, ହେଲେ ତମେ ଏଇଟା ଏବେ ପଢିବା, ସମସ୍ତେ ପଢିବା। ଏଇଟା ହେଲା ନ ଷ୍ଟ, ତାର ତଳେ ଅଛି ଷ୍ଟାମ୍ପ, ତାର ତଳେ କଣ ଅଛି? ଷ୍ଟାମ୍ପ ଅଛି ନାଇଁ? ତାର ତଳେ କଣ ଅଛି? ମାଷ୍ଟର ହେଲା। ଆଚ୍ଛା ପିଲାମାନେ, ତାର ତଳେ କଣ ଅଛି? ଅଗଷ୍ଟ, ତାର ତଳେ ଅଷ୍ଟ, ତାରପରେ କଷ୍ଟ, ତାପରେ ଯଥେଷ୍ଟ। ପିଲାମାନେ ବହୁତ ବଢିଆ ପଢୁଛ। ଆମେ ଷ୍ଟ ଅକ୍ଷର ଶବ୍ଦ ଜାଣିଲା ନାଇଁ? ତାପରେ ଆମେ କେତେକ ଖାଲି ଘର ପୂରଣ କରିବା ଏବେ ନାଇଁ? କେତେକ ଖାଲି ଘରେ ଲେଖିବା। ଏଇ ଖାଲି ଘର ଗୁଡ଼ିକରେ କଣ ଲେଖିବା ପିଲାମାନେ କହିଲ? ମୂର୍ଦ୍ଧନ୍ୟ ହଲନ୍ତ ଯୋଗ ଟ ସମାନ କଣ ହେବ? ସଟଷ୍ଟ ନାଇଁ? ଏଟା ଖାଲି ଘରଟେ ଅଛି। ତା ସହିତ କୋଉ ଖାଲି ଘରେ କୋଉ ଶବ୍ଦ ଲେଖିଲେ ଟ ସହ ଯୋଗ ହେଲେ ଯୁକ୍ତାକ୍ଷରଟିଏ ହେବ? କୋଉ ଅକ୍ଷର ଲେଖିବା? ମୂର୍ଦ୍ଧନ୍ୟ ହଲନ୍ତ ଦେବା ନାଇଁ? ତାପରେ ଏଠି ମୂର୍ଦ୍ଧନ୍ୟରେ ହଲନ୍ତ ଅଛି, ଯୋଗ କୋଉ ଅକ୍ଷର ମିଶିଲେ ଏଇ ଷ୍ଟ ଯୁକ୍ତାକ୍ଷରଟି ହବ? କୋଉ ଅକ୍ଷରଟେ ଲେଖିବା ଏଠି? ଏଠି ଲେଖିବା ଆମେ ଟ ଲେଖିବା ନାଇଁ? ବାহ ପିଲାମାନେ, ବହୁତ ବଢିଆ ଜାଣୁଛ। ହେଲା, ତାରପରେ ଷ୍ଟ ଅକ୍ଷର ପୁରା ଶିଖିଗଲା। ଆଉ ବର୍ତ୍ତମାନ ଆମେ କଣ କରିବା? ତମେ କେତେକ ଷ୍ଟ ଥିବା ଶବ୍ଦ ନିଜ ମନରୁ ଲେଖିବ। ଆମେ ତ କେତେକ ଜାଣିଗଲେ, ଆହୁରି କେତେକ ଷ୍ଟ ଥିବା ଶବ୍ଦ ନିଜ ମନରୁ ଖାତାରେ ଲେଖିବ, ବାରମ୍ବାର ଲେଖିବ ଆଉ ତାହାକୁ ବାରମ୍ବାର ବି ପଢିବ ଆଉ ଅଭ୍ୟାସ କରିବ। ତାର ଛଡ଼ା ତମ ହସ ଖୁସି ବହିର ଗାଁ ବୁଲା ପାଠରେ ଥିବା ଏଇ ଷ୍ଟ ଯୁକ୍ତାକ୍ଷର ଥିବା ଶବ୍ଦ ଗୁଡ଼ିକୁ ଖୋଜି ନିଜ ଖାତାରେ ଲେଖିବ ଆଉ ବାରମ୍ବାର ପଢୁଥିବ। ଏହିପରି କଲେ ତମର ଏହି ଯୁକ୍ତାକ୍ଷରଟି ଅଭ୍ୟାସ ହେଇଯିବ। ଧନ୍ୟବାଦ ପିଲାମାନେ, ଆଜି ଏତିକି। ପୁଣି ଅନ୍ୟ କ୍ଲାସରେ ଆମେ ଅନ୍ୟ ଏକ ଅନୁଷ୍ଠାନ ବିଷୟରେ ପଢିବା।